ସତ ଖବର ବଜାଇ ହେଲୁ ଆକ୍ରୋଶର ଶିକାର। ଖବର ପରିବେଷଣ ପରେ ସୋସିଆଲ ମିଡିଆରେ ଆଟାକ୍। ଫେକ୍ ଆଇଡି କରି ଚରିତ୍ର ସଂହାର କରୁଛନ୍ତି ଦୁର୍ବୁତ୍ତ। କାଳେ ଏମିତି କରିବା ପାଇଁ ଏହି ବାବୁ ଦେଇଛନ୍ତି ନିର୍ଦ୍ଦେଶ। କିଛି ଲୋକଙ୍କୁ ଲଗାଇ ବଦନାମ କରିବାକୁ ହୋଇଛି ଯୋଜନା। ବିଚାରାଧୀନ ମାମଲାକୁ ନେଇ ଚୋର ବୋଲି କହୁଛନ୍ତି। ଆଇନ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ନ୍ୟାୟ ପାଇଁ ସାଇବର ଥାନାରେ ମାମଲା। ବେଆଇନ ନିର୍ମାଣ କରି ଦେଖାଉଛନ୍ତି ଦାଦାଗିରି।
ବନ୍ଦ କରନ୍ତୁ। ଆପଣ ମାଲିକ?
ନିଜକୁ ବିଜେପି ନେତା ବୋଲାଉଛନ୍ତି। ଆମ ସରକାର କହି ନାଲିଆଖି ଦେଖାଉଛନ୍ତି। ବେଆଇନ ନିର୍ମାଣ ବିରୁଦ୍ଧରେ ଖବର ବଜାଇବା ପରେ ଆକ୍ରୋଶର ଶିକାର ହେଲୁ। ସୋସିଆଲ ମିଡିଆରେ ଚୋରର ଆଖ୍ୟା ପାଇଲୁ, ତାହା ପୁଣି ଏକ ବିଚାରାଧୀନ ମାମଲାର। ବେଆଇନ ନିର୍ମାଣକୁ ନେଇ ମ୍ୟୁନିସିପାଲିଟି ପକ୍ଷରୁ ସ୍ପଷ୍ଟ କରାଗଲା। ଭୁବନେଶ୍ୱର ମ୍ୟୁନିସିପାଲ ଅଧୀନସ୍ଥ 1 ନମ୍ବର ୱାର୍ଡର କର୍ପୋରେଟର ମଧ୍ୟ ଅଭିଯୋଗ କଲେ। ଏହାପରେ ବେଆଇନ ନିର୍ମାଣକୁ ସିଲ୍ କରିଥିଲା ବିଏମ୍ସି। ସେଠାରେ ନିଜର ପତିଆରା ଜାହିର କରି ବିଏମ୍ସି କର୍ମଚାରୀଙ୍କ ସହ ବଚସା କରି ନାଲିଆଖି ଦେଖାଇଥିଲେ ଏହି ମେଡିସିନ ଷ୍ଟୋର ମାଲିକ ଜଣକ। ସେଠାରେ ବିଏମ୍ସିର କର୍ମଚାରୀମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ କିଏ ବୋଲି। ଏହାକୁ ନେଇ ଖବର ପ୍ରସାରଣ କରାଯାଇଥିଲା। କିନ୍ତୁ ଖବର ପ୍ରସାରଣ ପରେ ନିଜକୁ ବିଜେପି ନେତା ବୋଲାଉଥିବା ଏହି ବାବୁ ଜଣକ କାଳେ ନିଜର କିଛି ସମର୍ଥକଙ୍କୁ ଲଗାଇ ସୋସିଆଲ ମିଡିଆରେ ଚ୍ୟାନେଲ ଏଡିଟରଙ୍କ ଚରିତ୍ର ସଂହାର କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠି ପ୍ରଶ୍ନ, ଭୁଲ କେଉଁଠି ରହିଲା? କ'ଣ ଏମିତି ଭୁଲ ହେଲା ଯେ ଶେଷରେ ସତ କହି ଆମକୁ ଚୋର ସଜାଗଲା? ଏମାନେ କ'ଣ ଆଇନଠାରୁ ଉର୍ଦ୍ଧ୍ୱରେ କି? ବିଚାରାଧୀନ ମାମଲାରେ ଏମାନେ ହସ୍ତକ୍ଷେପ କରି ସୋସିଆଲ ମିଡିଆରେ ଜଣେ ସାମ୍ବାଦିକଙ୍କୁ ଚୋର ସଜାଇଦେଲେ କେମିତି? ଏହା କ'ଣ ନ୍ୟାୟିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ନୁହେଁ କି? ଆମେ କ'ଣ ଏମାନଙ୍କ ଭଳି ଅସାମାଜିକ ବ୍ୟକ୍ତିଙ୍କ ଭୟରେ ସତ ଖବର ବି ଲେଖିବା ବନ୍ଦ କରିଦେବୁ? ପୁଣି ବାବୁ ଜଣକ କାଳେ ବିଜେପି ନେତା ମଧ୍ୟ। ଧମକ ମିଳୁଛି, ଆମ ସରକାର, ଏବେ ଆମେ ଯାହା ଚାହିଁବୁ ତାହା କରିବୁ। ଏହା କ'ଣ ବିଜେପି ସରକାର ଓ ଦଳ ପାଇଁ ବଦନାମ ନୁହେଁ କି? ଏମାନଙ୍କ ଭଳି କିଛି କୁଜି ନେତାଙ୍କ ପାଇଁ ଦଳ ବି ଆଗାମୀ ଦିନରେ ବଦନାମ ନ ହେବ, ସେ କଥା କିଏ କହିବ? ରିପୋର୍ଟର୍ସ ଟୁଡେ ଖୁବ୍ ଶୀଘ୍ର ବାବୁଙ୍କ ଦୌରାତ୍ମ୍ୟର ଖୁଲାସା କରିବ ଓ ଏହା ପାଇଁ ଆଇନର ବିଧି ବ୍ୟବସ୍ଥା ଭିତରେ ପଦକ୍ଷେପ ମଧ୍ୟ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।